ଭାରତର ଅଗ୍ରଣୀ ଟେଲି ଯୋଗାଯୋଗ ପ୍ରଦାନକାରୀ ଭାରତୀ ଏୟାରଟେଲ ବର୍ତ୍ତମାନ ଓଡ଼ିଶାର ୫ଟି ସହରରେ ନିଜର 5G+ ସେବାଗୁଡ଼ିକୁ ଆରମ୍ଭ କରିଛି। ବର୍ତ୍ତମାନ ଭବାନୀପାଟଣା, ଢେଙ୍କାନାଳ, ଝାରସୁଗୁଡ଼ା, ପାରାଦୀପ ଏବଂ ବରଗଡ଼ର ଭାରତ ଏୟାରଟେଲ ଗ୍ରାହକମାନେ ଏୟାରଟେଲ 5G+ ସେବାର ଭରପୁର ମଜା ନେଇପାରିବେ। କମ୍ପାନୀର 5G+ ସେବା ପୂର୍ବରୁ ହିଁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ଲାଇଭ୍ ହୋଇସାରିଥିଲା। ଆଉ ବର୍ତ୍ତମାନ ୫ଟି ନୂଆ ସହରରେ 5G ସେବା ଆରମ୍ଭ ହେବା ସହିତ ଏୟାରଟେଲ 5G+ ଓଡ଼ିଶାର 13ଟି ସହରରେ ଲାଇଭ୍ ହୋଇସାରିଛି। ତାହେଲେ ଆସନ୍ତୁ, ଆଉ ଡେରି ନକରି ଜାଣିବା ନୂଆ କରି 5G ସେବା ଆରମ୍ଭ ହୋଇଥିବା ଏହି ୫ଟି ସହର ବିଷୟରେ। ଭବାନୀପାଟଣାରେ ଏୟାରଟେଲ 5G+। ଏୟାରଟେଲ 5G+ ବର୍ତ୍ତମାନ ଭବାନୀପାଟଣାର ଅନେକ ଅଞ୍ଚଳରେ ଚାଲୁ ରହିଛି। ବଜାରପଡ଼ା, ପରଦେଶୀପଡ଼ା ଏବଂ ମେଦିନପୁରା, କୁସୁମିସିଲାରେ ଏହା କାର୍ଯ୍ୟକ୍ଷମ ରହିଛି। ସେହିପରି ଢେଙ୍କାନାଳରେ ଏୟାରଟେଲ 5G+ ସେବା ଆରମ୍ଭ ହୋଇଛି। ଏୟାରଟେଲ 5G+ ବର୍ତ୍ତମାନ ଢେଙ୍କାନାଳର ବିଭିନ୍ନ ଅଞ୍ଚଳରେ ଚାଲୁ ରହିଛି। ଗୁଡ଼ିଆନାଳି, ଷ୍ଟେସନ ବଜାର, ଦକ୍ଷିଣକାଳୀ ରୋଡ ଏବଂ କାଞ୍ଚନ ବଜାରରେ ଏହା ଚାଲୁ ରହିଛି। ଝାରସୁଗୁଡ଼ାରେ ଏୟାରଟେଲ 5G+। ଏୟାରଟେଲ 5G+ ବର୍ତ୍ତମାନ ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ ଚାଲୁ ରହିଛି, ଯେପରିକି ସରବାହାଲ, ବଡ଼ମଲ, ପୁର୍ଣ୍ଣା, କିଷାନ ଛକ, ବିଜୁ ନଗର, ବୁଧପଡ଼ା ଏବଂ ଗୌରପଡ଼ା ରୋଡ ସାମିଲ ରହିଛି। ପାରାଦୀପରେ ଏୟାରଟେଲ 5G+। ଏୟାରଟେଲ 5G+ ବର୍ତ୍ତମାନ ପାରାଦୀପର ଅନେକ କ୍ଷେତ୍ରରେ କାର୍ଯ୍ୟକ୍ଷମ ରହିଛି। ଇଫକୋ ଛକ, ବିପିଏଲ୍ ଟାଉନସିପ୍, ବିଜୟଚନ୍ଦ୍ରପୁର, ବିପିଏଲ୍ ସ୍କୋୟାର, ଚୁନାବେଲେରୀରେ ଏହା କାର୍ଯ୍ୟକ୍ଷମ ରହିଛି। ବରଗଡ଼ରେ ଏୟାରଟେଲ 5G+। ବରଗଡ଼ର ବିଭିନ୍ନ ଅଞ୍ଚଳରେ 5G ସେବା ଆରମ୍ଭ ହୋଇଛି। ଏହିସବୁ ଅଞ୍ଚଳ ମଧ୍ୟରେ ରହିଛି ଭଟଲି ରୋଡ, ବାନ୍ଦୁଟିକରା ପୋଲିସ ଷ୍ଟେସନ ଏରିଆ ଏବଂ ଅମ୍ବାପାଲି। ଭାରତ ଏୟାରଟେଲ ଆଗାମୀ ଦିନରେ ନିଜର ନେଟୱାର୍କର ବିସ୍ତାର କରିବାକୁ ଯୋଜନା କରୁଛି, ଯାହାଦ୍ୱାରା ଏହି ସହରର ଅନେକ ସ୍ଥାନରେ ନିଜ 5G+ ସେବାକୁ ଆକ୍ସେସ୍ କରିପାରିବ ଏୟାରଟେଲ। ଆସନ୍ତୁ ଜାଣିବା ଏୟାରଟେଲ ସୁବିଧା ବିଷୟରେ। ଓଡ଼ିଶାର ୫ଟି ନୂତନ ସହରରେ ଏହି ଲଞ୍ଚ ସହିତ ଏୟାରଟେଲ 5G+ ସହରଗୁଡ଼ିକର ଗଣନା 103କୁ ହୋଇଛି। ଏୟାରଟେଲ 5G+ ସମସ୍ତ 5G ସ୍ମାର୍ଟଫୋନ୍ରେ କାମ କରେ ଏହା ଏବଂ ବର୍ତ୍ତମାନର 4G ସ୍ପିଡ୍ରୁ 20ରୁ 30 ଗୁଣା ଅଧିକ ଦ୍ରୁତ ଗତିରେ ପହଞ୍ଚାଇବ ବୋଲି ଦାବି କରିଛି କମ୍ପାନୀ। ଏକ୍ସପେରିଏନ୍ସ ରୋଲ୍ ଆଉଟ୍ ପୂରା ହେବା ପର୍ଯ୍ୟନ୍ତ ଡାଟା ପ୍ଲାନ୍ 5Gରେ କାମ କରିବ। ଏଥିପାଇଁ କୌଣସି ସିମ୍ ବି ବଦଳାଇବାକୁ ପଡ଼ିବନି, କାହିଁକିନା ବର୍ତ୍ତମାନ ଆପଣ ୟୁଜ୍ କରୁଥିବା 4G ସିମ୍ରେ ହିଁ 5G sim ଚାଲିବ। ନିକଟରେ ଏୟାରଟେଲ ସମଗ୍ର ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଏୟାରଟେଲ 5G+ ସେବା ଆରମ୍ଭ କରିଛି। ମାର୍ଚ୍ଚ 2023 ସୁଦ୍ଧା ଏୟାରଟେଲ 5G+ ସେବାକୁ 300 ସହରରେ ବିସ୍ତାର କରିବାକୁ ଏବଂ ମାର୍ଚ୍ଚ 2024 ସୁଦ୍ଧା ସମସ୍ତ ସହରାଞ୍ଚଳରେ କାର୍ଯ୍ୟକାରୀ କରିବ ବୋଲି ଯୋଜନା କରିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।